ଭଣ୍ଡାରର ଯେଉଁ ଇନଭେଣ୍ଟରୀ ହେବା କଥା, ଏ 45 ବର୍ଷ ଧରି ହେଇନାହିଁ। ସରକାର ହେଉଛନ୍ତି ଇଏ ରତ୍ନଭଣ୍ଡାର ଖୋଲିବାର ଆଦେଶ ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି। ପରିଚାଳନା ସମିତି ଗଣମାଧ୍ୟମରେ ବିଭିନ୍ନ ସମୟରେ ତାଙ୍କ ଅଧ୍ୟକ୍ଷଠୁ ଆରମ୍ଭ କରି ସଭ୍ୟମାନେ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯାଚିକା ଦାଖଲ ହେଲା ପରେ ସେ ରେଜୁଲେସନ୍ ତରଫରେ 2 ତାରିଖ ଦିନ କରୁଛନ୍ତି, ଆମେ ଆସନ୍ତା ବର୍ଷ ଖୋଲିବୁ। ତ ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାରଙ୍କର ଇଏ ହେଉଛି ନ ଖୋଲିବା ପାଇଁ। ଆଉ ରତ୍ନ ଭଣ୍ଡାରର ସୁରକ୍ଷା ତ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି, ରତ୍ନ ଭଣ୍ଡାରର ରତ୍ନ ସବୁ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ଯାହା ସ୍ଥାୟୀ ଭାବରେ ସିଏ ରହେ, ବ୍ୟବହାର ହୁଏ ନାହିଁ। କେଉଁ ଆଦିମ କାଳରୁ, କେଉଁ ପ୍ରାଚୀନ ସମୟରୁ ଓଡ଼ିଶାର ସାଧାରଣ ଜନତା ହୁଅନ୍ତୁ କି ଗଜପତି ମହାରାଜ ହୁଅନ୍ତୁ, ଅନ୍ୟ ରାଜ୍ୟକୁ ଯୁଦ୍ଧରେ ଜୟ କରି ସେଠୁ କିଛି ମଧ୍ୟ ମୋତି ମାଣିକ୍ୟ ଭଳି ଅମୂଲ୍ୟ ସମ୍ପଦ ତା ଭିତରେ ଅଛି ବୋଲି ଯାହା ଇନଭେଣ୍ଟରୀ 78ରେ ହେଇଛି ଆଉ ଗେଜେଟ୍ ନୋଟିଫିକେସନ୍ ହେଇଛି, ତାର ତଥ୍ୟ ଆମେ ଦେଖିଛୁ। ଏସବୁ କଥାକୁ ଯଦି ଆମେ ଦେଖିବା ଆଉ ନିଜେ ଖୋଦ୍ ବିଧାନସଭାରେ ଆଇନ ମନ୍ତ୍ରୀ ଉତ୍ତର ଦେବା ଏବଂ ବର୍ତ୍ତମାନର ସରକାର ତାକୁ ଉଚ୍ଚ ନ୍ୟାୟାଳୟରେ ଯେଉଁ ଆଫିଡେଭିଟ୍ ମାଧ୍ୟମରେ ଯାହା ହିସାବ କିତାବ ଦେଖେଇବା, ଇଏ ଯଦି ସର୍ଟେଜ୍ ଅଛି, ତାହେଲେ ଯେଉଁ ବିଶ୍ୱାସ ଲୋକମାନଙ୍କର ଏବେ ଯେଉଁ ଅବିଶ୍ୱାସର ବାତାବରଣ ହେଇଛି, ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଳମ୍ବିତ ନିର୍ଦ୍ଦେଶ ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ତ କେଉଁଠି ନା କେଉଁଠି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏ ପ୍ରମାଣିତ ହେଉଛି। ନିଶ୍ଚିତ ରୂପେ ରତ୍ନଭଣ୍ଡାରରେ ତାର ଯେଉଁ ଇନଭେଣ୍ଟରୀ 45 ବର୍ଷ ଧରି ହେଇନାହିଁ, ନିଶ୍ଚିତ ରୂପେ ଲୁଟ୍ ହେଇଥିବାର ସମ୍ଭାବନାକୁ ଜମା ଏଡ଼େଇ ହେବନି। ଲୁଟ୍ ହେଇଛି ନିଶ୍ଚିତ ରୂପେ।